ବ୍ରହ୍ମପୁର ମହାନଗର ନିଗମରେ ଜାରି ରହିଥିବା ବହୁବିଧ ସମସ୍ୟା ନେଇ ସିପିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ବିଏମ୍ସି କମିଶନର ଓ ମେୟରକୁ ଦାବିପତ୍ର ପ୍ରଦାନ କରାଯାଇଛି। ସିପିଆଇ ପକ୍ଷରୁ କୁହାଯାଇଛି ଯେ ବ୍ରହ୍ମପୁର ପୌର ପରିଷଦରୁ ମହାନଗର ନିଗମକୁ ଉନ୍ନୀତ ହୋଇଥିଲେ ମଧ୍ୟ ସହରର ଅଧିବାସୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। 150 ବର୍ଷ ପୁରାତନ ଏହି ସହରର ରାସ୍ତାଘାଟ, ନାଳ ନର୍ଦ୍ଦମା, ପରିମଳ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ନିୟମିତ ମଶାମରା ତେଲ ଧୂଆଁ ପକାଇ ମଶାଙ୍କ ପ୍ରାଦୁର୍ଭାବରୁ ସହରବାସୀଙ୍କୁ ରକ୍ଷା କରିବା, ନାଳ ନର୍ଦ୍ଦମା ସଫା କରିବା, ସମସ୍ତ ବୃଦ୍ଧ, ବିକଳାଙ୍ଗ, ବିଧବାଙ୍କୁ ମାସିକ ଭତ୍ତା 3500 ଟଙ୍କା ପ୍ରଦାନ କରିବା, ସମସ୍ତ ପୌରାଞ୍ଚଳ ଅଧିବାସୀଙ୍କୁ ରାସନ କାର୍ଡ ମିଳିବା, ବର୍ଦ୍ଧିତ ହୋଲ୍ଡିଂ ଟିକସ ପ୍ରତ୍ୟାହାର କରିବା, ମହାନଗର ନିଗମ ଭବିଷ୍ୟନିଧି ଅନ୍ତର୍ଭୁକ୍ତ ସମସ୍ତ କର୍ମଚାରୀଙ୍କୁ ଇଏସ୍ଆଇ କାର୍ଡ ପ୍ରଦାନ କରାଯିବା, ପ୍ରତି ୱାର୍ଡରେ ପାଠାଗାର ଓ ଇ ଲାଇବ୍ରେରୀ ପ୍ରତିଷ୍ଠା କରିବା ନେଇ ଦାବି କରାଯାଇଛି। ସିପିଆଇର ବ୍ରହ୍ମପୁର ଆଞ୍ଚଳିକ ସମ୍ପାଦକ କାମଦେବ ନାହକଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭରେ ରମେଶ ଚନ୍ଦ୍ର ପାଢ଼ୀ, ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ଯୁବ ସଂଘ ରାଜ୍ୟ ସଭାପତି ପ୍ରଦୀପ ସେଠୀ, ନଗର ସମ୍ପାଦକ ପ୍ରଫୁଲ୍ଲ ଜେନା, ମହମ୍ମଦ ଉସ୍ମାନ, ରୋହିତ ବିଷୋୟୀ, ଶ୍ରମିକ ନେତା ପ୍ରବୀଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।